ଓହୋ, ଫୁଟିଗଲା। ଦେଖନ୍ତୁ ଏଇଟା କେତେ, ମମି, ମୁଁ ତ ଡରିଗଲି। ଏଇଟା ଦେଖନ୍ତୁ କେତେ କ୍ୟୁଟ୍ଟା। ଏଠି ଗୋଟେ ହେଇଛି ଆଣ୍ଡ ସେପଟେ ବି ଗୋଟେ ହେଇଛି, ମୁଁ ଦେଖୁଛି ଆପଣଙ୍କୁ। ଗାଇଜ୍, ଦେଖନ୍ତୁ, ଏଇ ଗଛରେ ପୁରା ଚାରିଟା ଚାରିଟା ହେଇଛି। ଏଠି ଗୋଟେ ଆଣ୍ଡ ଆଉ ଗୋଟେ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, welcome to Bapi family vlog. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ବିନ୍ଦାସ ଥିବେ। ସୋ ଆଜି ବାବା ନାହାନ୍ତି ସୁଟ୍ କରିବାକୁ କି କିଏ ବି ନାହାନ୍ତି ସୁଟ୍ କରିବାକୁ, ମୁଁ ଏକଲା ହିଁ ଅଛି ଛାତ ଉପରେ ଆଣ୍ଡ ମୋ ପାଖରେ ମୋବାଇଲଟା ଅଛି। ତ ମୁଁ ଭାବିଲି କାହିଁକିନା ସୁଟ୍ ଗୋଟେ କରିଦେବା, ଗୋଟେ ସର୍ଟ ଭିଡ଼ିଓ ବି ହେଇଯିବ। ସୋ ମୁଁ ବି ଅଛି ଆମ ଛାତ ଉପରେ, ଆକ୍ଚୁଆଲି ନୂଆ ଛାତ ଉପରେ, ମାନେ ଛାତଟା ଆମର ଏପଟେ ଯେଉଁଟା ପୁରୁଣା ଥିଲା। ଆଣ୍ଡ ମୁଁ ଆପଣଙ୍କୁ ବାହାରକୁ ଆସିକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଥିଲା ଆମ ବାଉଣ୍ଡ୍ରି ଆଣ୍ଡ ଏଇଟା ଆମର ଏମିତି ବାଉଣ୍ଡ୍ରି ଥିଲା। ତାପରେ ଏଇଟା ହେଉଛି ଆମର ହେଇଯାଇଛି କ'ଣ, ଛାତ ହେଇଯାଇଛି। ତ ଚାଲ, ମୁଁ ଆପଣଙ୍କୁ ନେକ୍ସଟ ଦୁଇଟା ପାର୍ଟସକୁ ଦେଖେଇଦେବି। ଗାଇଜ୍, ଫାଇନାଲି ମୁଁ ଆସିଗଲି ଆମର ନେକ୍ସଟ ପାର୍ଟର। ଏଇଟା ଗୋଟେ ଫର୍ଷ୍ଟ ପାର୍ଟଟା। ଏଇପଟେ ଏଇ ଯେ ବାଉଣ୍ଡ୍ରି ଥିଲା, ଇଆଡ଼େ ନଥିଲା। ଦେନ୍ ଆମେ ସେକେଣ୍ଡ ବାଉଣ୍ଡ୍ରି ଚଲ। ସେପଟେ ସବୁ ଆମର ଗଛ ଫଛ ଅଛି, ଆପଣ ଦେଖିପାରୁଥିବେ। ସୋ ଏମିତି କିଛି ଅଛି ଆମର ବାଉଣ୍ଡ୍ରି ବଗେରା। ଆଣ୍ଡ ଏପଟେ ବି ଅଛି। ଏପଟେ ନା ମୁଁ ନା କ'ଣ କହିବି, ଦିଦି ଆସିବେ ଉପରକୁ ଡରେ। ହେଲା ଦିଦି, ମୁଁ ଏମିତି ହୁଏ, ବହୁତ ମଜା ଲାଗେ। ଆଣ୍ଡ ଗାଇଜ୍, ଦେଖିବେ ଆମ ଡ୍ରାଗନ୍ ଫ୍ରୁଟ୍ସ ହେଇଛି, ଦେଖାଉଛି ରୁହନ୍ତୁ। ତ ମୁଁ ଆପଣଙ୍କୁ ଏଇଠି ଦେଖାଉଛି। ଗାଇଜ୍, ଏଇଠି ଦେଖନ୍ତୁ, ଆମ ଡ୍ରାଗନ୍ ଫ୍ରୁଟ୍ସ ହେଇଛି। କୁଆଡ଼େ ଗଲା? ଏଇଠି ଗୋଟେ ଆକ୍ଚୁଆଲି ଦୁଇଟା ହେଇ ବି ସାରିଲେଣି ତାକୁ, କିନ୍ତୁ ଦିଦି ଘରେ ଖାଇ ଦେଇଛି, ମୋତେ ଦେଇନାହାନ୍ତି। ଏଇଟା ଗୋଟେ ଆଣ୍ଡ ସେପଟେ ବି ଗୋଟେ ଅଛି। ସେଇଟା ଆଉ ଗୋଟେ, ଏଇଟା ଗୋଟେ ହେଇଛି, ସେପଟେ ଗୋଟେ, ଦୁଇଟା ପାର୍ଟରେ ହେଇଛି। ଏଇଟା ନୂଆ ଛାତରେ ଥୁଆ ହେଇଛି, ସେପଟେ ଗୋଟେ ହେଇଛି ନୂଆ ଛାତରେ ଏପଟକୁ। ଆଣ୍ଡ ଏଇଟା ଗୋଟେ ଏମିତି ପୁରୁଣା ଛାତକୁ ପଳେଇ ଆସୁଛି କି ଏପଟେ ହେଇଛି, ସେପଟେ ବି ଗୋଟେ ହେଇଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ବି ଗୋଟେ ହେଇଛି କ୍ୟୁଟ୍ ଛୋଟ ସବୁ ଛୋଟ ଛୋଟ ଅଛି, ଗୋଟେ ବଡ଼ ଅଛି ବି ଦେଖାଉଛି ଆପଣଙ୍କୁ। ଆସନ୍ତୁ ଛେଇଁ ଆଉ ଗୋଟେ ଜାଗାକୁ ଯିବା ଆମେ। ଇଆଡ଼େ ଅଛି ଏପଟେ। ଏଇଠି ଗୋଟେ ବଡ଼ଟା ହେଇଛି ଡ୍ରାଗନ୍ ଫ୍ରୁଟ୍। ତ କେମିତି ଲାଗେ ଡ୍ରାଗନ୍ ଫ୍ରୁଟ୍ସ, କମେଣ୍ଟସରେ କହିଦେବେ। ଦେଖନ୍ତୁ ଗାଇସ୍, କେତେ ଜୋର ବର୍ଷା ହେଲାଣି। ମୋ ପଛରେ ଆପଣ ବ୍ୟାକ୍ ସ୍କ୍ରିନ୍ରେ ଦେଖିପାରୁଥିବେ, କେତେ ଜୋର ବର୍ଷା ହେଲାଣି। ତ ଘଡ଼ଘଡ଼ି ବି ମାରୁଛି ଆଣ୍ଡ ସେଇ ଆଡ଼ୁ ବହୁତ ଜୋର ଆସୁଛି। କେଉଁ ଆଡ଼ୁ? ପୁରା ଏଇ ଆଡ଼ୁ ବହୁତ ଜୋର ଆସୁଛି। ଆଣ୍ଡ ଆମ ଗଛର ମୁଁ ଆପଣଙ୍କୁ ପ୍ଲାଣ୍ଟସ୍ ବି ଦେଖେଇଦେବି ମୁଁ, କାହିଁକିନା ମୋର ଏଇଟା ମୌକା ମିଳିଛି, ମୁଁ ଉପରେ ଅଛି ବୋଲି। ଚାଲ ଦେଖିବା ଆମ ଘରର ପ୍ଲାଣ୍ଟସ୍ ସବୁ ଆମ ଉପରର। ସୋ ଗାଇସ୍, ଏଠି ଗୋଟେ ପୁରୀ ଖାଉଛି। ମୋ ବାପା ପୁରୀ ଖାଉ, ମୁଁ ପୁରୀ ଏନ୍ଜୟ କରୁଛି। ମୁଁ ଏଠି ଗୋଟେ ଉଠେଇକି ନେଇ ଆଇଲି। ତାପରେ ମୁଁ ଦେଖୁଛି କେତେ ଜୋର ବର୍ଷା ହେଲାଣି। ବର୍ଷା ଆଉ ଜଣାପଡ଼ୁନି, ତାପରେ ଏମିତି ଧୂଆଁ ଧୂଆଁ, ମାନେ ବର୍ଷା ପୁରା କାଚୁଥାଏ। ୟେସ୍। ଦିଦି ଡାକୁଛନ୍ତି। ଗୋଟେ ଗୋଟେ ବାଇଟ୍ ଅଛି। ମୁଁ ଏପଟ ସାଇଡ଼୍ ବି ଦେଖେଇ ଦେଉଛି। ଟିକେ ଟିକେ ସେଇଆଡ଼େ ପକଉଛି, ତାହେଲେ ପକଉଛି। ସୋ ଏପଟେ ମୋ ବାପା ପୁରୀ ଛାଣୁଛନ୍ତି। ତ ବ୍ଲଗ୍ଟା ବେଶୀ ମାନେ ତ ମୁଁ ଜଷ୍ଟ ଏଇଟା ହିଁ କରିଥିଲି। ଏଇଠି ମୁଁ ବ୍ଲଗ୍ଟା ରଖିଦେଉଛି, କାହିଁକିନା ମୁଁ ତଳକୁ ଯାଉଛି। ବର୍ଷା ଜୋର ହେଲାଣି, ବାଇଚାନ୍ସ ହେଇଗଲା ନା ଜୋର ଏକାଥରେ ଥରେ ଝିପ୍ ଝିପ୍ ହେଇକି ଯିବ, ଟାଇମ୍ ଥିବ ତଳକୁ ଯିବାକୁ, ଏକାଥରେ କାଚିଦେବ। ତ ସେଇଥିପାଇଁ ମୁଁ ଯାଉଛି ତଳକୁ। ଦେଖା ହେବ ନେକ୍ସଟ।